ହାଇ ସାଙ୍ଗମାନେ, ମୁଁ ରଣଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ। ତ ଯେଉଁ ଭାଇ ଭଉଣୀମାନେ ଆମର କୋରାପୁଟ ହୋମଗାର୍ଡ଼ରେ ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ଦେଇଥିଲେ, ତାପରେ ଫିଜିକାଲ୍, ତାପରେ ଭାଇବା, ଟେଷ୍ଟ ଇତ୍ୟାଦି ଇଭେଣ୍ଟ ସବୁ, ହୋମଗାର୍ଡ଼ର ଇତ୍ୟାଦି ଇଭେଣ୍ଟ ଦେଇଥିଲେ, ତ ସେମାନେ ଇତ୍ୟାଦି ଇଭେଣ୍ଟରେ ଦେଇ ମଧ୍ୟ କ୍ୱାଲିଫାଇ କରି, ତ ସେମାନେ ଫାଇନାଲ୍ ମେରିଟ୍କୁ ୱେଟ୍ କରିଥିଲେ କି ତାଙ୍କର ଫାଇନାଲ୍ ମେରିଟ୍ କେବେ ଆସିବ, ତାଙ୍କର କେବେ ଜଏନିଂ ହେବ। ତ ତାଙ୍କ ପାଇଁ ବିଗ୍ ଅପଡ଼େଟ୍, ତାଙ୍କ ପାଇଁ ଖୁସି ଖବର। ଫାଇନାଲି ତାଙ୍କର ଫାଇନାଲ୍ ମେରିଟ୍ ଆସିଯାଇଛି ସାଙ୍ଗମାନେ, ଏବଂ ତାଙ୍କର ଜଏନିଂ ଡେଟ୍ ମଧ୍ୟ ଆସିଯାଇଛି। ତ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଫାଇନାଲ୍ ମେରିଟ୍ଟା ସାଙ୍ଗମାନେ ରାତିରେ ହିଁ ଆଉଟ୍ ହେଇଛି ଏବଂ ଆପଣଙ୍କର ଜଏନିଂ ଡେଟ୍ ମଧ୍ୟ ଦେଇଛି ସାଙ୍ଗମାନେ। ତ ଆପଣଙ୍କର ଜଏନିଂ ଡେଟ୍ କାଲି, ମାନେ କାଲିଠୁ ଆପଣଙ୍କର ଜଏନିଂ ହେବ କାଲି। ତ ଆପଣଙ୍କର ଯାହାହେଲେ ବି ଜଏନିଂ ଡେଟ୍ଟା ସାଙ୍ଗମାନେ ଆପଣଙ୍କର 2-3 ଦିନ ପରେ ଦେବା କଥା, ମାନେ ତାପରେ ହୁଅନ୍ତା, ବଟ୍ କାଲି ହିଁ ଜଏନିଂ ଆପଣଙ୍କର ହେବ। ତ ତା ପାଇଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସାଙ୍ଗମାନେ ଦେଇଛି, ଯେଉଁ ଡକୁମେଣ୍ଟ ସବୁ ଆପଣମାନେ ନେଇକି ଯିବେ। ଯଦି ଆପଣମାନେ ସେ ଡକୁମେଣ୍ଟ ନ ନେଇକି ଯାଉଛନ୍ତି ଜଏନିଂକୁ, ତାହେଲେ ଆପଣଙ୍କୁ ସେଠି ଡିସ୍କ୍ୱାଲିଫାଇ କରିଦେଇପାରନ୍ତି। ତ ଆପଣମାନେ ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ, କାହିଁକିନା ଆପଣଙ୍କର ଆଉ ଟାଇମ୍ ନାହିଁ। କାଲି ହିଁ ଆପଣଙ୍କର ଜଏନିଂ ହେଇବ। ତ ସମୟ ବି ଦିଆଯାଇଛି କେତେବେଳେ ଜଏନିଂ ହେବ, ପୁରା ଡିଟେଲ୍ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, regarding publication of the list 125 nos of selected candidate। ତ 125 ଜଣ ଟୋଟାଲି ଆମର କୋରାପୁଟ ହୋମଗାର୍ଡ଼ରେ ସିଲେକ୍ଟ ହେଇଛନ୍ତି ସାଙ୍ଗମାନେ। ତ ଦେଖନ୍ତୁ, the qualified candidate are directed to report before the undersigned at a reserve office, Koraput, by at time on 17/1/2026 for their appointment as AGS in Koraput District Home Guard Organization। ତ ସାଙ୍ଗମାନେ, ଆପଣଙ୍କର ଜଏନିଂ ଦେଖନ୍ତୁ ଡେଟ୍ ଏଟା 17/1/2026, ମାନେ ଆପଣଙ୍କର କାଲି ସାଙ୍ଗମାନେ ଜଏନିଂ ହେବ। ତ କେତେବେଳେ ସାଙ୍ଗମାନେ ଜଏନିଂ ହେବ ଆପଣଙ୍କର ସମୟ ଦେଖନ୍ତୁ, 8 ଟାଇମ୍ ବେଳେ ଆପଣଙ୍କର ଜଏନିଂ ହେବ। ତାର ଲୋକେସନ୍ ବି, ସ୍ଥାନ ବି ଦେଇଦେଇଛି ଆପଣଙ୍କର କେଉଁ ଜାଗାରେ ଜଏନିଂ ହେବ। ଦେଖନ୍ତୁ, ରିଜର୍ଭ ଅଫିସ୍ କୋରାପୁଟରେ ହେବ, ଆପଣଙ୍କର 8ଟା ବେଳେ କାଲି ହେବ। ତ ସାଙ୍ଗମାନେ, ଯିଏ ଯିଏ ବି ସିଲେକ୍ସନ୍ ହେଇଛନ୍ତି, ତ ତାଙ୍କର ଫୁଲ୍ ଆଡ୍ରେସ୍ ଦିଆଯାଇଛି ଏବଂ ତାଙ୍କର କ୍ୱାଲିଫିକେସନ୍ ଏବଂ ଡେଟ୍ ଅଫ୍ ବାର୍ଥ ଦିଆଯାଇଛି। ଆପଣମାନେ ଚେକ୍ କରିପାରିବେ ସାଙ୍ଗମାନେ, ଆପଣମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ତ ଦେଖନ୍ତୁ, ଆମେ ଯଦି ଦେଖିବା, ମୋଟ ଆମର ଟୋଟାଲ୍ ଆପଣଙ୍କର 125 ଜଣ ସିଲେକ୍ଟ ହେଇଛନ୍ତି ଆମର କୋରାପୁଟ ହୋମଗାର୍ଡ଼ରେ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 125 ଜଣ ସିଲେକ୍ଟ ହେଇଛନ୍ତି ଏବଂ ଯିଏ ଯେଉଁ ଯେଉଁ ସେ ଭାଇମାନେ ଆଉ ଭଉଣୀମାନେ ସିଲେକ୍ଟ ହେଇଛନ୍ତି, ତ ସେମାନେ ଚେକ୍ କରିପାରିବେ କି ତାଙ୍କ ନାଁ ଅଛି। ଯେଉଁମାନେ ମାନେ ପ୍ରତ୍ୟେକ ଇଭେଣ୍ଟରେ କ୍ୱାଲିଫାଇ କରିଛନ୍ତି, ତ ସେମାନେ ଫାଇନାଲ୍ ମେରିଟ୍କୁ ଅପେକ୍ଷା କରିଥିଲେ, ତ ସେମାନେ ତାଙ୍କର ନାଁ ଆଡ୍ରେସ୍ ଚେକ୍ କରିପାରିବେ ଅଛି କି ନାହିଁ। ଯଦି ଅଛି, ତ ଆପଣମାନେ ସିଲେକ୍ଟ ହେଇଛନ୍ତି ସାଙ୍ଗମାନେ ହୋମଗାର୍ଡ଼ରେ। ତ ଦେଖନ୍ତୁ, ଫାଷ୍ଟ ଜଣଙ୍କୁ ଦେଖିବା। ତ ତାଙ୍କର ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍। ତାଙ୍କର ଡେଟ୍ ଅଫ୍ ବାର୍ଥ 26/4/1997। ସଦାନ ଜାନି ଏସ୍ ଓ ଗୋପାଳ ଜାନି ଏଟ୍ ପୁକି, ପୋଷ୍ଟ ଅଫିସ୍ କଳାବଙ୍ଗର ଏବଂ PS Mundapur ଏବଂ ଡିଷ୍ଟ୍ରିକ୍ଟ କୋରାପୁଟ। ତ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ସିଲେକ୍ଟ ହେଇଛନ୍ତି, ତ ତାଙ୍କର ଡିଟେଲ୍ ଆଡ୍ରେସ୍ ଦିଆଯାଇଛି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଡେଟ୍ ଅଫ୍ ବାର୍ଥ ଦିଆଯାଇଛି। ଆଉ ଜଣେ ଦେଖନ୍ତୁ, ସୁଦାମ ପ୍ରଧାନୀ ଏବଂ ଏସ୍ ଓ ଗୋଟାମ ପ୍ରଧାନୀ ଏଟ୍ ବାଲିଗୁଡ଼ା, ପୋଷ୍ଟ ଅଫିସ୍ ମହଲି ଏବଂ ପୋଲିସ ଷ୍ଟେସନ ବୈପାରିଗୁଡ଼ା ଏବଂ ଡିଷ୍ଟ୍ରିକ୍ଟ କୋରାପୁଟ। ତ ଚେକ୍ କରିପାରିବେ ସାଙ୍ଗମାନେ ଆପଣମାନେ। ଏବଂ ସାଙ୍ଗମାନେ, ଆପଣଙ୍କର ତ ଜଏନିଂ କାଲି ଅଛି, ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସେଥିପାଇଁ ଆପଣମାନେ ନେଇକି ଯିବେ, ତା'ର ଲିଷ୍ଟ ମଧ୍ୟ ଆସିଯାଇଛି ସାଙ୍ଗମାନେ, ଦିଆଯାଇଛି। ଦେଖନ୍ତୁ, ଏଇ ଡକୁମେଣ୍ଟ ଆପଣମାନେ କାଲି ତ ଆପଣଙ୍କର ଜଏନିଂ ହେବ, ତ ଏଇ ଡକୁମେଣ୍ଟ ଆପଣମାନେ ନେଇକି ଯିବେ। ଯଦି ଏଇ ଡକୁମେଣ୍ଟ ଆପଣମାନେ ନେଇକି ଯାଉନାହାନ୍ତି, ଗୋଟେ ଯଦି ମିସ୍ କରିଯାଉଛନ୍ତି, ତ ନେଉନାଉଛନ୍ତି, ସେଠି ଆପଣଙ୍କୁ ଡିସ୍କ୍ୱାଲିଫାଇ କରିପାରନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ସେ ଡକୁମେଣ୍ଟ କ'ଣ କ'ଣ ନା ସାଙ୍ଗମାନେ, one valid photo ID proof, Aadhaar, voter ID, driving licence, ଏସବୁ ଆପଣମାନେ ଯେତିକି ଆପଣଙ୍କର ଡକୁମେଣ୍ଟ ଅଛି, ସେ ଯାହା ଯାହା ଲିଷ୍ଟରେ ଅଛି, ତ ଆପଣମାନେ ସବୁ ନେଇକି ଯିବେ। Driving licence, voter ID, Aadhaar card ସବୁ ନେଇକି ଯିବେ। ତାପରେ ଅରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍। ତ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଯେତେ ବି ଅଛି, ଆପଣ ସବୁ ନେଇକି ଯିବେ। 10, +2 ଯାହା ହେଉ, ଆପଣମାନେ ସବୁ ନେଇକି ଯିବେ। ତାପରେ ରେସିଡେଣ୍ଟ ବା ନେଟିଭିଟି ସାର୍ଟିଫିକେଟ୍, ଏଇଟା ବି ଆପଣ ନେଇକି ଯିବେ। ତାପରେ ଆପଣ 4 ନମ୍ବରରେ ଟୁ ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଡକୁମେଣ୍ଟ ଆପଣ ସେମାନେ ନେଇକି ଯିବେ। ତାପରେ ଆପଣଙ୍କର କାଲି ଜଏନିଂ ହେବ। ତ ଯେଉଁ ଭାଇ ଭଉଣୀମାନେ ସିଲେକ୍ଟ ହେଇଛନ୍ତି, ମୋ ତରଫରୁ ତାଙ୍କ କଂଗ୍ରାଚୁଲେସନ୍। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ। ତ ଆଜି ପାଇଁ ମୁଁ ରହୁଛି।